ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇଟା କିନି ମୂଲା ଶାଗ୍ ଦେଖୁନ୍, ମହାରାଜକେ କହିଥିଲି କି ନି ମୂଲା ଘିନି କରି ଆନବ ବୋଲି। ଆଉ ମୋର୍ ଶାଶୁ ମା କହୁଥିଲେ କି ମୂଲା ପିଠା ବନାବୁ, ଭଲ୍ ଲାଗ୍ବା ଖାଇବାର୍ କେ ବୋଲି। ତ ହେଥିର୍ଲାଗି ମୁଇଁ ତାକର୍ ଲାଗି ବୋଲିକିରି ହିଁ କହିଥିଲି ମହାରାଜକେ, ମୂଲା ପିଠା ତୁମର୍ ମା ମନ୍ କରୁଛନ୍, ଆନବ ଯେ ମୂଲା ପିଠା ବନାମା ବୋଲି। ତ ସେ ଆନିକରି ଆସିଥିଲେ। ଆଉ ଇହାଦେ ମୁଇଁ ଭାବଲି କି ସେ ଶାଗ୍ ବି ଥିଲା ତାର୍ ସାଙ୍ଗେ, ତ ସେ ଶାଗ୍କେ ଏଖେନ୍ ମୁଇଁ ରାନ୍ଧମି ଆଉ ମୂଲାକେ କାଏଲ୍କା ପିଠା ବନାମି। ତ ଆପଣମାନଙ୍କୁ ଫୁଲ୍ ରେସିପି ବି ସେୟାର କରମି ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ ବି କରିଦେବେ। ଆଉ ମୋର୍ ଶାଶୁ ମା କିନି କେନ୍ସିଟା ବି ତାହାକୁ ମନ୍ ଲାଗୁଥିଲେ ବି କିନି ନାଇଁ କହନ୍, ମାନେ କଲେ କଲେ ଥିସନ୍, ବାକି ବହୁତ କମ୍ ଟାଇମ୍ ଥିସି ଯେନ୍ଟାକି ସେ କହେସନ୍। ତ ଇଟା ଗୁଟେ କହେଲେ କି ନାଇଁ, ମୂଲା ପିଠା ମନ୍ ଲାଗୁଛେ ବୋଲି, ତ ମୁଇଁ ଭାବଲି କି ଚାଲ ଆନି କହେମା। ଆଉ ଆମେ ବି ହେଲା ଇ ସିଜନ୍ ଥି କିନି ଆମେ ବି ମୂଲା ପିଠା ନିହି ଖାଉଁ। ମୁଇଁ ନାଇଁ ତ ପ୍ରାୟ ବନାସି, ଆଉ ପିସାନ୍ ବି ନାଇଁ ଥି ମୋର୍ ପାଖେ, ତ ହେଥିର୍ଲାଗି ମୁଇଁ ଆଉ ନାଇଁ ବନଉଥେଇନ। ତ ଇହାଦେ ପିସାନ୍ ବି ଅଛେ, ଠିକ୍ ମୂଲା ବି ଆନି କହେଲି, ତ ଇହାଦେ ବନାମା ମୂଲା ପିଠା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ନାଇଁ ମାନେ ନେକ୍ସଟ ଡେରେ। ବାକି ଭିଡ଼ିଓଟା ଏଥିରେ ହିଁ ଏକା ଆପଣମାନେ ଦେଖବାର୍କେ ପାଇବେ। ତ ଆଜକା ଆମର୍ ଘରକେ ଆସବେ କୁନୁଆ, ଆଉ କେନ୍ କୁନୁଆ ଆଇବେ ଯେ ଆପଣମାନେ ଦେଖିବେ, ଆଗକେ ଅଛି। ତ ସେଥିର୍ଲାଗି ମୁଇଁ ଜାଣିଥିଲି କି ଆସବେ କହିକିରି, ତ ମୁଇଁ ଭାବଲି କି ରାନ୍ଧି ଦେସି ଜଲ୍ଦି ଜଲ୍ଦି ବଲିକରି ବହୁତ ଲେଟ୍ ହେଇଗଲା। ଆମର୍ ଗୁଟେ ନ ଇଣ୍ଡକ୍ସନ୍ ଥି ଇଟା ମୁଇଁ ରାନ୍ଧୁଛେଁ, ଗ୍ୟାସ୍ ତ ନିହେ ଭରା ହଏ। ଆମେ କହୁଛୁଁ କି ଇହାଦେ ତ ଯିମୁ କାଏଲ୍କା କହୁନ୍ ପରଦିନ, କାଏଲ୍ କି ପରଦିନ ଯିମୁ। ତ ପରଦିନ ନାଇଁ, କାଏଲ୍ ଯିମୁ, 14 ତାରିଖ ଦିନ ଆମେ ଫେର୍ ବେଲପାହାଡ଼ ଯିମୁ। ତ ସେନୁ ଆସିକରି ଏକା ସବୁଟା କର୍ମା। ରାସନ ସାମାନ ବି ଅନା ହେବାର୍ ଅଛି, ଆଉ ଗ୍ୟାସ୍ ବି ଭରାବାର୍ ଅଛି, ଆଉ ବହୁତ କିଛି ଜିନିଷ୍ ଘରେ ଖଙ୍ଗିଛି ଯେନ୍ଟା ଆନବାର୍ ଅଛି, ଚଉଲ୍ ଶାଗ୍ କିଛି ନାଇନ। ତ ସେ ସବୁକେ ଆସିକରି ଆନ୍ମା କହିକିରି କିନି ମୁଇଁ ମହାରାଜକେ କହେଲି କି ଥେଇଦିଅ ଇହାଦେ, ଯେନ୍ତା ଅଛି ସେନ୍ତା ଚଲ୍ମା। କୃଷ୍ଣା ଆଉ ତାର ବାପା ଘର ଭିତରେ ଅଛନ୍ ଇ ଟାଇମ୍ରେ, ଯେତେବେଲେ କି ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ମୁଇଁ ବାହାରେ ଇଟା ଆମର୍ ବାରି ଆଡ଼କେ ବସିକିରି ଟାଇଟ୍ ଖାପି ନେଇଛେଁ ଆଉ ବସିକିରି ଇନ ଭଏସ୍ ଓଭର୍ ଦଉଛେଁ। ତ କୃଷ୍ଣା ଟାଇଟ୍ ଖଟଖଟଉଛେ ଆଉ କାନ୍ଦୁଛି ଖୋଲ୍ କହିକିରି। ତ ହେନ୍ତା ହେସି, ହେଥିର୍ଲାଗି ମୁଇଁ କୃଷ୍ଣାକେ ଶୁଏଇ ଦେସି ଦୁଇ ପହରେ, ତାପରେ ଯାଇକିରି ମୁଇଁ ମୋର୍ କାମ୍ କରସି ବେଲେ ଭିଡ଼ିଓଟା କିନି ବେଲ୍ ବୁଡ଼ା ଯାଏସି। ଆଉ ଆପଣମାନେ ଫେର୍ କହେସନ୍, ଦିଦି ତମେ ଠିକ୍ ଟାଇମ୍ରେ ଭିଡ଼ିଓ ନାଇଁ ଦେବାର୍, ହେଥିର୍ଲାଗି ଭ୍ୟୁଜ୍ ନାଇଁ ଯିବାର୍ କି ଆମେ ବି ନାଇଁ ଦେଖିପାରବାର୍ ବୋଲି। ତ ହେଥିର୍ଲାଗି କିନି ମୁଇଁ ଆଜକା 2 ବଜେ ଦେମି ବୋଲି ପୁରା ଭାବଲି, ଆଉ ଆଜକା ଏତ୍କି ବେଲୁ ମୁଇଁ ମୋର୍ ଭଏସ୍ ଓଭର୍ ଏଡ଼ିଟିଂ ମାନେ କଲି। ତ ଇନ ଦେଖୁନ୍, ଫୋନ୍ ଲଗେଇ ଦେଇଛେଁ। ଇଟା କିନି ମୋର୍ ଆଘର ଫୋନ୍ ଏ। ଯେତେବେଲେ ଫାଷ୍ଟ ମୁଇଁ ଗୁଟେ 13,000 ଟଙ୍କା ଥି ଫୋନ୍ ଘିନିଥିଲି, ଯେତେବେଲେ ମୁଇଁ ମୋର୍ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ତ ସେ ଟାଇମ୍ରେ ସେଟା ବହୁତ ବଢ଼ିଆ ମୋର୍ କାମ୍ ଦେଲା। ବହୁତ ଦିନ ତକ୍ ମୁଇଁ ଚଲାଲି ସେ ଫୋନ୍କେ, ବହୁତ ଦିନ ବେଲେ 1.5 ବରଷ ଆଡ଼କେ କହୁନ୍ ମୁଇଁ ଚଲାଲି। ଆଉ ତାର୍ ପରେ ମୁଇଁ ଯେନ୍ ଫୋନ୍ ଦେଖୁଥିଲି ସେ ଫୋନ୍ଟା ଘିନଲି। ସେଟା 21,000ରେ ମୁଇଁ କିନି ଅନଲାଇନ୍ ଠୁ ମଗେଇଥିଲି। ବହୁତ ବଢ଼ିଆ ଥିଲା ସେଟା ବି, ବହୁତ ଭଲ୍ କରୁଥିଲା ମାନେ ଭିଡ଼ିଓ। ଆଉ ତାପରେ ଠିକ୍ କେତେ ଦିନ ଗଲା, ସେଟା ବି ଭାଙ୍ଗିଗଲା, କ୍ୟାମେରାଟା ଚରକି ଗଲା। ତ ସେଥିର୍ଲାଗି ମୁଇଁ ଫେର୍ ଅଲଗା ୱାନ୍ ପ୍ଲସ୍ ମୋବାଇଲ୍ ଘିନଲି, ଆଉ ସେଟା 46,000 ପଡ଼ିଥିଲା। ତ ହେନ୍ତା ଆଉ ମତେ ନାଇଁ ଲାଗ୍ବାର୍ କି ଇତାର୍ନୁ ଆଉ ଅଧିକା ମୁଇଁ ବଢ଼ି ପାରମି ଲେଖେ, ଇତାର ହେତ୍କି ଥି ସୀମିତ ହେଇଯିବା ବୋଧେ। ମତେ ଲାଗୁଥିଲା ମୁଇଁ କେବେ ହେଲେ ଗୁଟେ ଆଇଫୋନ୍ ଘିନ୍ମି ବୋଲି, ବାକି ମତେ ନାଇଁ ଲାଗ୍ବାର୍ କି ମୁଇଁ ଆଉ ଆଇଫୋନ୍ ଘିନି ପାରମି। ତ ଦେଖୁନ୍, ଯେନ୍ଟା ଅଛି ହେତି ଚଲବାର୍ କଥା। କହେସନ୍ ନେକେ, ଯେତ୍କି ଚାଦର ହେ ହେତ୍କି ପେର୍ ବି ଫੈଲାବାର୍ କଥା। ତ ହେନ୍ତା କିଲେ କେନ୍ତା ଏ ଯେ କହାବତଟା ମୁଇଁ ଭଲସେ ନାଇଁ ଜାନିଥିମି ବେଲେ କହେବେ ଆପଣମାନେ। ତ ଦେଖୁନ୍, ଏଇଟା ମୁଇଁ ଶାଗ୍କେ କିନି ଆଗ ଧୋଇ ଦେସି। ପାଲଙ୍ଗ ଶାଗ୍ ବି ଗୁଡ଼ାଦୁ ଥିଲା, ଯେନ୍ଟା କି ଏଥି ମିଶେଇ ଦେଇଛେଁ ମୁଇଁ। ଆଉ ଏଇଟାକେ ମୁଇଁ ଇହାଦେ ପରିଛା କରି ଧୋଇଦେମି ବଢ଼ିଆ ସେ ପିଟି ପିଟି। ବହୁତ ଧୁଇଲ୍ ଥିଲା। ମୂଲା ଶାଗ୍ ଥି ଧୁଇଲ୍ ଟିକେ ଥିସି, କାଏଁଯେ ସେଟା ଭିତରୁଲେ ବାହାରସି ଆଉ ଶାଗ୍ ମାନକେ ବି ରଖା ହେଇଥିସି କିନି, ଢେଣା ଢେଣା କରି ରଖିଥିସନ୍ ବେଲେ ସବୁଥି ଲାଗି ଯାଇଥିସି। ତ ହେଥିର୍ଲାଗି ଟିକେ ଭଲସେ ଧୁଇ ଦେଇଛେଁ ପିଟି ପିଟି, ଆଉ ତାପରେ ମୁଇଁ ଏଇଟାକେ କାଟ୍ମି। ଆଉ କିଏ ଆସୁଛନ୍ ଯେ ବି କହିଦଉଛେଁ, ଆଜ୍ କିନି ଆମର୍ ଇତାକର୍ ସାଙ୍ଗ ନେଇକେ ଆସନ୍, ଆପଣମାନେ ପ୍ରାୟ ଦେଖିଥିବେ ବି। ତ ସେମାନେ କିନି ବ୍ୟାଙ୍କରେ ତାଙ୍କର୍ କାମ୍ ଅଛି ଆଜକା ବେଲେ ମୁଇଁ ତାହାକୁ କହିଲି କି ଇନ ଖାଇବ ପିଇବ ଆରାମସେ, ଆଉ ତାପରେ ତୁମର୍ କାମ୍ କରବ ଆଉ ଯିବ ବୋଲି। ତ ସେମାନେ ହେନ୍ତେ ବି ସେ ନାଇଁ ନାଇଁ କହୁଥିଲେ, ବାକି ଫିର୍ ମୁଇଁ ଜିଦ୍ଦି କଲି ବେଲେ ହଁ କହିଲେ। ତ ତାକର୍ ଲାଗି ବି ରାନ୍ଧୁଛେଁ। ଆଉ ଶାଗ୍ କର୍ମି, ବରି ପାତଲଘଣ୍ଟା ଟିକେ କର୍ମି, ଆଉ ତରକାରୀ କରିଥିଲି ବେଲ୍ ନାଇଁ, ବାଇଗନ୍ ଭଜା କରିଥିଲି। ତ ବାସ୍ ସେତ୍କିଟା ହେଇଯିବା ମୋର୍ ରନ୍ଧା ବଢ଼ା। ଯେନ୍ ଦିନ କିନି ଇଣ୍ଡକ୍ସନ୍ ଥି ରାନ୍ଧମି ପୁରା ବଲବ, ସେଦିନ ଲାଇନ୍ଟା ଏତ୍କି ଯିବା ଯେ ଏତ୍କି ଯିବା ଯିବ ଆଗୁ ନା କହନ। ସୋଚ୍ ଟାଇମ୍ରେ ଜନା ନାଇଁ ପଡ଼େ ଲାଇନ୍ ଯାଉଛେ କହିକିରି, ବାକି ଯେନ୍ ଦିନ ଇଣ୍ଡକ୍ସନ୍ରେ ରାନ୍ଧୁଥିବ ସେଦିନ ହିଁ ଲାଗ୍ସି କି ଆଜ୍ ବହୁତ ଲାଇନ୍ ଯାଉଛେ ବାକି। ତ ହେନ୍ତା ଲାଇନ୍ଟା ଯାଉଛେ 17 ଥର, ହେନ୍ତା କରି କରି ମୋର୍ ରାନ୍ଧବାଟା କିନି 2 ବଜିଗଲା। 2 ବଜଲାକେ ତେହେର ଆମେ ଖାନା ପିନା କଲୁ। କୃଷ୍ଣାକେ ତ ଆଜକା ଗଧେଇ ବି ନାଇଁ, ତାହାକେ କିନି ଟିକେ ଥଣ୍ଡା ହେଇଯାଇଛେ। ତ ମୋର୍ ତ ମନ୍ ସବୁବେଲେ ଗଧାବାର୍ କୃଷ୍ଣାକେ। ମୁଇଁ ଥଣ୍ଡା ହେଲେ ବି ଗଧାସି, ଜର୍ ଧରିଥିବା ହେଲେ ବି ଗଧାସି, ଉଷୁମ୍ ଉଷୁମ୍ ପାଏନ୍ ପଛେ କରସି ଆଉ ଗଧାସି, ବାକି ବିନା ଗଧାଏ ମୁଇଁ ନାଇଁ ରଖେଁ। ହେଲେ ମହାରାଜ ଆଉ ମୋର୍ ଶାଶୁ ମା କହେସନ୍ ଯେ ନାଇଁ, ଆଉ ଟିକେ ବି ଯଦି ସେ ଛିଙ୍କବା କି ଟିକେ ବି ଯଦି ତାର୍ ନାକୁ ପାଏନ୍ ବାହାରବା ନା, ନାଇଁ ଗଧା ବଲସନ୍। ତ ମତେ ନାଇଁ ଭଲ୍ ଲାଗେ। ଆଉ ଯେନ୍ତା ତୁମେ ଛୁଆକେ ଗଧାବ ବୁଡ଼ାବ କିନି, ତ ଥଣ୍ଡାଟା ଛାଡ଼ି ଯାଏସି। ଯେତ୍କି ଗଧାବ ହେତ୍କି ବଢ଼ିଆ ଏ ଛୁଆମାନଙ୍କର୍ ଲାଗି। ଆଉ ଥଣ୍ଡା ଧରିଥିବା ଯଦି ବନେ ଟିକେ ଗଧେଇ ଦେବ ସେଇଖିନି ସିଂହନ ପାଚିକିରି ବାହାରି ଯାଏସି, ଆଉ କିନି ଥଣ୍ଡା ବି ଛାଡ଼ି ଯାଏସି। ତ ମୁଇଁ ହେନ୍ତା କର୍ସି। ବାକି ମା ପୁଅ ଦୁଇ ଲୋକର୍ କଥା ମାନିକିରି ମୁଇଁ ଆଜ୍ ନାଇଁ ଗଧେଇ। ଆଉ କାଣା ହେସି ନା, କଥା ସେମାନେ କହୁଥିବେ ନାଇଁ ଗଧା ନା ଗଧା, ଗଧେଇ ନେବା ଯଦି କିଛି ଜର୍ ତ ପାନି ଆଇବା ହେଲେ ଫେର୍ ଦୋଷ ଦେବେ କି ନାଇଁ, ତାକେ ମନା କଲୁ ହେଲେ ବି ନାଇଁ ମାନ୍ଲା ବୋଲି, ସୋଜେ ବଦନାମ ପାଏବ ତାହାର। ତ ହେଥିର୍ଲାଗି କିନି ମୁଇଁ ଥାଉରେ ବା ନାଇଁ ଗଧାଏ ଆଜକା କହୁଛନ୍ ହେତ୍କି ବେଲେ କହିଲି। ଆଉ ଏଇଟା ଦେଖୁନ୍, ମୁଇଁ କୁଲୁଥ୍ ଦାଏଲ୍ ରାନ୍ଧିଥିଲି। ଦାଏଲ୍ ଆମର କିଛି ନାଇନ, ନା ରାହେଲ୍ ଦାଏଲ୍ ଅଛି ନା ମୁଗ୍ ଦାଏଲ୍ ଅଛି, କିଛି ନା। କୁଲୁଥ୍ ଦାଏଲ୍ ଗୁଡ଼ା ଯେନ୍ ଭାଜିକିରି ଦଲିଥିଲି ହେଇଟା ଅଛି। ବେଲେ ସେଟାକେ କିନି ମୁଇଁ ଆଇଲେ ଆମେ ହେଆଡ଼ୁ ଆଏସୁଁ ଆଉ ସାମାନ ଆନ୍ମୁ, ତ ହେଥିଲାଗି ମୁଇଁ ଖାଲି କୁଲୁଥ୍ ଦାଏଲ୍ ରାନ୍ଧୁଛେଁ। ତ ଦେଖୁନ୍, ଦାଏଲ୍କେ ପରଝି ଦେଲି, ଟିକେ ଗରମ କରିଦେଲି। ଆଉ ତାପରେ ଇଆଡ଼େ ମୁଇଁ ମୂଲା ଶାଗ୍, ପାଲଙ୍ଗ ଶାଗ୍, ବାଇଗଣ ଆଉ ପାତଲଘଣ୍ଟା ଦେଇକିରି ଗୁଟେ ସିଟି ଆସ୍ବାର୍କେ ଦେମି। ଆଉ ଏଇଟାକେ ବି ବଢ଼ିଆ ସେ ପରଝି ଦେମି ଶାଗ୍କେ, ଶାଗ୍ ବି ହେଇଯିବା। ଏଇ ଟାଇମ୍ରେ କିନି ସେ ନାନୀ ଘରେ ଆସିଥିଲେ ନ, ମୁଇଁ ନାନୀ କହେସି ତାହାକୁ, ତ ସେ ନାନୀ ଘରେ ଆସିଥିଲେ ନ, ତାକର୍ ସାଙ୍ଗେ କଥା ହେଇ ମୁଇଁ ଇଟା କାମ୍ କରୁଛେଁ। ଆଉ ଇନ ମୁଇଁ କାମ୍ କରୁଥିଲି ବେଲେ ସେ କ୍ରିଷ୍ଣାକେ ବି ଟିକେ ଦେଖା ଦୁଖି କରିଦଉଥିଲେ, ତାହାକେ ନେଉଥିଲେ ଖେଲାବାର୍ ଲାଗି। ତ ହେନ୍ତା ଛୁଆକେ ଦେଖବାର୍କେ ଜଣେ ଥିଲେ ମନ୍କେ ମନ୍ ବୁତା କର, ଆଉ କିଛି ନାଇଁ, ଟେନସନ୍ ନାଇଁ ଥାଏ। ତ ହେନ୍ତା ଏ। ତ ଦେଖୁନ୍, ଏଇଟା ମୁଇଁ କିନି କାଁ କହେସନ୍ ଯେ କାଣା କରୁଥିଲି ଗା, ହଁ, ବାଇଗନ୍ କାଟୁଥିଲି, ବାଇଗନ୍ ଭଜା କର୍ମି। ତ ପିଠଉ ଟିକେ ଦେଇକରି ଭାଜ୍ମି। ତ ସେଥିର୍ଲାଗି ମୋର୍ ପାଖେ ତ ଏନ୍ତା ଅଗବା ଅଲୁଆ ଚାଉଲ୍ର ପିଠଉ ନାଇଁ ଥାଇ, ପିଠଉ ନାଇଁ ଥାଇ ନ, ଚାଉଲ୍ ଗୁଣା ବି ନାଇଁ ଥାଇ। ତ ମୁଇଁ ଇନ କିନି ସେ ପିସାନ୍ ନେଇକେଁ ବିରି ଚାଉଲ୍ ଯେନ୍ ପିସେଇଥିଲି, ହେଇ ପିସାନ୍କେ କିନି ଟିକେ ମାନେ ପକେଇ ଦେଇଛେଁ ବାଇଗନ୍ ଥି। ଆଉ ସେଥିରେ ହଲ୍ଦି, ନୁନ୍ ଆଉ ମିର୍ଚା ପାଉଡ଼ର୍ ଟିକେ ଦେଇକିରି ମୁଇଁ ହେଇଟାକେ ଭଜା କରିଦେମି, ବାଇଗନ୍ ଭଜା। ହେନ୍ତା କଲେ ବି କିନି ବହୁତ ବଢ଼ିଆ ଲାଗ୍ସି। ବେସନ୍ ବି ନାଇଁ ଥାଇ ନା, ତ ବେସନ୍ ଟିକେ ବି ଦେଇକିରି ମୁଇଁ ଭାଜ୍ସି ବାଇଗନ୍, ହେନ୍ତା ବି ଭଲ୍ ଲାଗ୍ସି। ତ ହେନ୍ତା ଥିଲା ଆଜିର ରୁଟିନ୍। ଆଉ ଆଜକା ମତେ ବହୁତ କାମ୍ ଅଛି, ମାନେ ଭଏସ୍ ଓଭର୍ ଦେଇ ସାରିକରି ମୁଇଁ ମୋର୍ କପଡ଼ା ଲତା ଜୁଗରା ଜୁଗରି କର୍ମି। ଆଉ ତାର୍ପରେ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ କେନ୍ତା କାଣା ଆମେ ଜର୍ଣ୍ଣି। ଆଉ ମହାରାଜ ଯିବେ କିନି କି ଜାନିଛେ, ତାକର୍ କିନି ଗୁଟେ ଠିକ୍ ଟାଇମ୍କେ ପ୍ରୋଗ୍ରାମ୍ ହେଇଯାଏସି। ଯେତେବେଲେ ବି ଆମେ କେନ୍କେ ଯିବାର୍ ଥିବା ନା, ପ୍ରୋଗ୍ରାମ୍ ହେଇଯାଏସି। ଆଉ ତାହାର ମୋର୍ ମା ଆଉ ମୋର୍ ବାପା ଫେର୍ ଭାବବେ କି କିନି ଇ ତାକର୍ ଯାହିଁ ଯିବାର୍, ଆମର୍ ଘର୍ ଆଡ଼କେ ଆଇବାର୍ ଥିଲେ ଖାଲି ତାକର୍ ପ୍ରୋଗ୍ରାମ୍ ହେସି ବୋଲିକରି। ତ ହେନ୍ତା ଏ, କାଁ କରବ କହ। ଆଉ ଇନ ମୁଇଁ ନାନୀକେ ପଚରଉଥିଲି ଭିଡ଼ିଓ କର୍ମି କିନି ବୋଲି, ତ ସେ କହିଲେ ନାଇଁ କର କହିଲେ, ଆଉ ଆମକୁ କିଛି ନାଇଁ ଲୋ, ଆମେ ହଁ ବଲସୁଁ ବୋଇଲେ। ତ ମୁଇଁ ତାପରେ ଭିଡ଼ିଓ କଲି, ନା ତ ନାଇଁ ଭଲ୍ ଲାଗେ, ମୁଇଁ ପଚରାସି ଆଗ ତେହେର କର୍ସି। ଯିଏ ବି ଆମର୍ ଘରକେ ବୁଲି ବି ଆଏସନ୍ ନା, ତ ସେମାନେ ଯଦି କହେସନ୍ କି ନାଇଁ ଆମର୍ ବି ଭିଡ଼ିଓ ଟିକେ କର, ତମର୍ ଭିଡ଼ିଓ ଥି ଆମକୁ ବି ଆନବ ବଲବେ କିନି, ହେଲେ ଯାଇକରି ମୁଇଁ ଭିଡ଼ିଓ କର୍ସି। ଆଉ ନାଇଁ କହିଲେ କିଛି ମୁଇଁ ନାଇଁ କରେଁ ବି, କାଁଜେ ବେଲେ ବହୁତ ଲୋକକୁ ଭଲ୍ ନାଇଁ ଲାଗେ ଭିଡ଼ିଓଟା କରବାର୍, ତ ହେଥିର୍ଲାଗି। ତ ଦେଖୁନ୍, ଏଇଟା ମୁଇଁ ଭାତ୍ ତୁନ୍ ବାଢ଼ୁଛେଁ, ବରି ପାତଲଘଣ୍ଟା। ଇଟା ନୂଆ ନୂଆ ଦିନାଦୁ ବରି ପାତଲଘଣ୍ଟା ଭଲ୍ ଲାଗ୍ବା, ପଛେ ତ ଜୁହ୍ନା ହେଲେ ଆଉ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଦିନାଦୁ ଭାଜି କରି ଖାଇ ନଉଛେଁ। ଥଣ୍ଡା ମାସେ ହିଁ ଭଲ୍ ଲାଗ୍ସି ବରି ପାତଲଘଣ୍ଟା, ଖରା ମାସେ ନାଇଁ ଭଲ୍ ଲାଗେ। ତ ଇନ ଦେଖୁନ୍, କ୍ରିଷ୍ଣା ଲାଗି ଦୁହିଲ୍ ଘିନି ଆନି ଦେଇଛନ୍ ନାନୀ, ଖେଲବେ କହିକିରି। ତ ଇନ ନାନୀକେ ମୁଇଁ ଦେଇ ଦେଇଛେଁ ଖାଇବାର୍ କେ, ଦାଦା ଆଉ ମହାରାଜ କରି ବି ବସିଛନ୍ ଖାଇକି। ତାର୍ପରେ ମୁଇଁ ତାହାକୁ ଦୁହରା ଦେଇନେମି ଆଉ ତାପରେ ମୁଇଁ ଖାଏମି। ମା'କେ ବି ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ମା ତ ଇଆଡ଼କେ ଆଉ ନାଇଁ ଆସ୍ବାର୍, ନାଇଁ ତ ଆଘ ଇନକେ ଆସିକିରି ବସୁଥାନ୍ ଖାଇବାର୍ ଲାଗି, ବାକି ଏଥର ନାଇଁ ପାରବାର୍ ନା ବୋଲେ ହେଥିର୍ଲାଗି ଆଉ ନାଇଁ ଆଏବାର୍ ନ। ତ ଇ ଭିଡ଼ିଓକେ ଇନ ଏଣ୍ଡ କରିକିରି ମୁଇଁ ନେକ୍ସଟ ଡେ ଫିର୍ ସେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି ଆଉ ବନାମା ମୂଲା ପିଠା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁଁ କି ଆପଣମାନେ ସବେ ଭଲରେ ଥିବେ। ବେଲେ ଦେଖୁନ୍, ଏଇଟା ଟାଇମ୍ ହଉଛି 8:30 ବଜୁଛେ। ଆଉ ଆଜକା ତନୁଜା ଏଇଟା ମୂଲା ପିଠା ବନାମା କହିଲେ ବେଲେ ଏଇଟା ଆଜ ମୂଲା ପିଠା ବନା ହଉଛେ। ଆଉ ଆପଣମାନେ ବି ମୂଲା ପିଠା କେନ୍ତା ବନାସନ୍ ତା କମେଣ୍ଟରେ ବତାବେ। ଆଉ ମତେ ତ ଭଲ ଲାଗ୍ସି ମୂଲା ପିଠା। ଆଉ ବାଦଲିଆ ପାଗ କରୁଛେ, ପାଏନ୍ ବି ବର୍ଷା ହେଇଛେ କାଲକା। ବେଲେ ଆପଣମାନେ କହିବେ ଆପଣମାନଙ୍କର ଆଡ଼କେ କେନ୍ତା ପାଗଟା ହେଇଛେ ଯେ। ଆଜ ତା ଦିନ ହଉଛେ, କାଁ ଦିନ ହେ? ଆଜ ମଙ୍ଗଳବାର ହେ। ଆଉ ଭଗବାନକେ ଏଇଟା ପ୍ରାର୍ଥନା କି ଆପଣ ସବକର ମାନଙ୍କର ମଙ୍ଗଳ ହଉ।
ସବକର ମଙ୍ଗଳ ହଉ ପରେ। ଆଉ ମୂଲା ପିଠା ଖାଇ ଆସ, ବହୁତ ବଢିଆ ଲାଗୁଛି ମୂଲା ପିଠା। ଇତାର ସାଙ୍ଗେ ଟିକେ ଚଟଣି ବଟା ହେବା, କ୍ରିଷ୍ଣାକେ ଖୁଆବ ଯାଅ।
ବୋଲେ ଚାଲୁନ୍ ଫେର୍ ଭେଟ ପଡ଼ମା ଆଉ ଗୋଟେ
ଲାଗିଥନ୍ ଭିଡ଼ିଓ ଥି କହ, ଲାଗିଥନ୍।
ନେକ୍ସଟ ମୋମେଣ୍ଟରେ ଫେର୍ ଭେଟ ପଡ଼ମା।
ମୋମେଣ୍ଟ। ତ ଦେଖୁନ୍, ଏଇଟା ପୁରା ଫ୍ରେଶ୍ ମୂଲା ଏ। ତ ଏଇଟାକେ ମୁଇଁ ଭଲସେ ଧୁଇ କରି ଚାଁଛି କରି ଏନ୍ତା କରି କୁରିଦେମି ଆଉ ବହୁତ ହି ବଢ଼ିଆ ଲାଗ୍ସି। ମୂଲାର ପରିମାଣଟା ଜହ ଥିବା, ଚଉଲ ପିସାନର ପରିମାଣଟା କମ୍ ଥିବା। ଯାହାରନ ପିସାନ ନାଇଁ ଥିବା ନା, ସେମାନେ ଚଉଲ ବାଟି କରି ବି, ବିରି ଆଉ ଚଉଲ ବାଟିକିରି ଗ୍ରାଇଣ୍ଡିଙ୍ଗ କରିକିରି ବି ମୂଲାକେ ମିଶେଇ ପାରବେ ଆଉ ବନେଇ ପାରବେ ପିଠା, ବହୁତ ଭଲ୍ ଲାଗ୍ସି। ଏଟାକେ କୁକର୍ରେ ବି ବନାଲେ ଭଲ୍ ଲାଗ୍ସି। କେନ୍ସି ଦିନେ ଆପଣମାନଙ୍କୁ କୁକର୍ରେ ବନେଇକିରି ବି ଦେଖାମି। ଏଥିରେ ଯଦି ପିଆଜ ଟିକେ ହେଇଥିତା, ଆଉ ମିର୍ଚା ଟିକେ ହେଇଥିତା, ମାନେ ବଢ଼ିଆ ସେ ସ୍ପାଇସି ଯେନ୍ତା ଲୋକ୍ ବନାବାର୍କେ ଚାହେଁସନ୍, ଖାଇବାର୍କେ ଚାହେଁସନ୍। ବାକି ମୁଇଁ କିନି କ୍ରିଷ୍ଣା ଖାଇବା ବୋଲିକରି ଏଥିରେ ଆଉ କିଛି ନାଇଁ ଦେଇ। ପିଆଜ ଖାଇଲେ, ପିଆଜ ଦେବ ବେଲେ ବି ନା, ତାର୍ ମୁହେଁ ଯଦି ଆଇବା ପିଆଜ ବେଲେ କିନି ସବୁକେ ଥୁକି ଦେସି, ନାଇଁ ଖାଏ ଆଉ। ତ ହେଥିର୍ ଲାଗି କିନି ମୁଇଁ ସିମ୍ପଲ୍ ହିଁ ବନେଇଛେଁ। ଆଉ ନୁନ୍ ଦେଇ ଦେଇଛେଁ, ଖାଲି ନୁନ୍ ଦେଇ ଦେଇଛେଁ ଆଉ ମୂଲା ଆଉ କାଁ କହେସନ୍ ଯେ ପିସାନ୍ ଆଉ ଜାନିକରି ପାଏନ୍ ଦେଇଛେଁ, କାଏଁଯେ ବେଲେ ମୂଲା ଥି ହେନ୍ତି ବି ପାଏନ୍ ବାହାରସି, ନୁନ୍ ଦେବ ବେଲେ ଆଉ ଟିକେ ପାଏନ୍ ବାହାରବା, ତ ହେ ହିସାବରେ ମୁଇଁ ପାଏନ୍ ଦେଇଛେଁ। ଆଉ ଟିକେ ବହଲ୍ କର୍ମି। ଆଉ ଇ ପିଠା ପାତଲ୍ ବନା ନାଇଁ ଯାଏ, ଇଟା ଟିକେ ମୋଟା ମୋଟା ବନାଲେ ଭଲ୍ ହେସି। ଆଉ ଚୁଲ୍ହି ବନାବ ବେଲେ ଆଉ ବି ଜହ ଭଲ୍ ହେସି। ଆଉ ଏଥିରେ ମୁଇଁ କିନି ଚଟୁ ନେଇଛେଁ, ଚଟୁ ନାଇଁ, ତାୱା ନେଇଛେଁ। ଆଉ ତାୱାକେ କିନି ମୁଇଁ ଭଲ୍ସେ ଗରମ କରିଦେଇଥିଲି। ଆଉ ଏଥିରେ ମୁଇଁ ମଝିରେ ଖାଲି ବନାମି। ଆଉ ତରା ତରାକେ ବନାବ କିନି ବେଲେ ଇଣ୍ଡକ୍ସନ୍ଟା ଟିକେ ନାଇଁ ପାଏ ତରାକେ, ମାନେ ଟିକେ କଞ୍ଚା ରହିଯାଏସି। ହେଥିର୍ଲାଗି ଖାଲି ଛୋଟ୍ ଛୋଟ୍ ପିଠା ମଝିଥି ବନାବି ହେଲେ ଭଲ୍ ହେବା। ତ ଦେଖୁନ୍, ଏନ୍ତା କରିକିରି ମୋଟା କରିକିରି ବନେଇଦେମି। ଆଉ ଏଇଟାକେ ଭଲ୍ସେ ଏନ୍ତା ସିଧା କରିକିରି, ତାପରେ କିନି ସିଧା ମାନେ ଚିକନ୍ କରିକିରି ଡାବିକିରି ବନେଇ ଟିକେ ସିଝବାର୍କେ ଦେଲି, ଲୋ ମିଡ଼ିୟମ୍ ଥି କଲି। ଆଉ ପୁରା ସ୍ପିଡ଼୍ କରିଦେଲେ ପୋଡ଼ିଯିବା, ସିଝେ ନାଇଁ ପିଠାଟା। ତ ଦେଖୁନ୍, ପିଠା ଆମର ରେଡ଼ି ହେଇଗଲା। ଏଇନା ମୁଇଁ ଚଟନି ବାଟୁଛେଁ, ପାତଲଘଣ୍ଟା, ଲେସୁନ୍, କଞ୍ଚା ମିର୍ଚା, ଅଦା, ଧନିଆ ପତର ନାଇଁ ଥାଇ, ନହେଲେ ଧନିଆ ପତର ବି ଦେଇଥିତି। ଦେଖୁନ୍, ଏଇଟା ମୋର୍ ମୂଲା ପିଠା ରେଡ଼ି ହେଇଗଲା। ଆଉ ଫାଲ୍ କରିକିରି ବି ଦେଖମା କେନ୍ତା ହେଇଛେ ଏଟା। ଆଉ ଇନ କିନି ଯଦି ସ୍ପିଡ଼୍ କରିଦେବ ନା, ମାନେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରବ ବେଲେ ଠିକ୍ ହେବା, ଆଉ ପୁରା ସ୍ପିଡ଼୍ କରିଦେବ ପୁରା ହାଇ ଫ୍ଲେମ୍ରେ ନା ବେଲେ ପିଠାଟା ପୋଡ଼ିଯିବା, ବାକି ସିଝି ନାଇଁ ଥାଏ। ବାକି ଇନ ଦେଖୁନ୍, କେତେ ମସ୍ତ ସିଝିଛେ ପିଠାଟା, ବହୁତ ବଢ଼ିଆ ସେ। ଆଉ ତାର୍ ପରେ ମୁଇଁ ଦେଇଦେମି ଖାଇବାର୍ ଲାଗି ମୋର୍ ଶାଶୁ ମା'କେ, ଆଉ ଆମେ ବି ଦୁହି ଲୋକ ବୁଢ଼ା ବୁଢ଼ୀ ଖାଇ ପକାମୁ। ତ ମୋର୍ ଭିଡ଼ିଓଟା ଇନ ମୁଇଁ ଏଣ୍ଡ କରମି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଏଇଟା ଥିଲା ଆଜିର ଭିଡ଼ିଓ। କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଭଲ୍ ଲାଗଲା ବେଲେ ଗୋଟେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ କିନି ମୁଇଁ ଚେଷ୍ଟା କରିଛେଁ ଆଜକା କି 2 ବଜେ ଭିଡ଼ିଓଟା ଯାଉ କହିକିରି, ବାକି କହି ନା ପାରେ କେତେବେଲେ ଗଲା କେତେବେଲେ ନାଇଁଟା। ଯେନ୍ଟା ବି ଗୁଟେ କିନି ଏଡିଟିଂ କରୁଥାଅ କି କିଛି ବି ଗୁଟେ କରୁଥାଅ, ଯଦି କିଏ ଗୁଟେ ପଲେଇ ଆସଲା ନା ବେଲେ ସେଟା ଅଟକି ଯାଏସି, ଆଉ ସେଟା ଆଉ କରି ନାଇଁ ହୁଏ। ହେନ୍ତା କରି କରି ଲେଟ୍ ହେଇଯାଏସି, ତାହାର ବିଲ୍ ବୁଡ଼ି ଯାଏସି ଭିଡ଼ିଓ ଦେବାର୍କେ। କେନ୍ କେନ୍ ଦିନ ଛୁଆ ଲାଗି ନାଇଁ ହେଇପାରେ, କେନ୍ କେନ୍ ଦିନ ଲୋକ୍ ବାକ୍ ଆଏବେ ଯେ ହେଇ ନା ପାରେ, କେନ୍ ଦିନ କେନ୍ କାମ୍ ଥିବା ବେଲେ ବି ଟାଇମ୍କେ ଭିଡ଼ିଓ ଯାଇ ନା ପାରେ। ତ ଦେଖୁଁ କେତେବେଲେ ଯାଉଛେ ଯେ। ଆଉ କାଣା କହେମି, ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।